ଅନମୋଲ ସମୟ ହେଉଛି ମନୁଷ୍ୟ ଜନ୍ମ। ତେଣୁ ମହାତ୍ମା ଜଣେ ଲେଖିଛନ୍ତି, अनमोल तेरा जीवन ऐसे गवा रहा है, अनमोल तेरा जीवन ऐसे गवा रहा है, अनमोल तेरा जीवन
ऐसे गवा रहा है।
किस ओर तेरी मंजिल, किस ओर तेरी मंजिल, किस ओर जा रहा है, अनमोल तेरा जीवन ऐसे गवा रहा है,
अनमोल तेरा जीवन ऐसे गवा रहा है।
किस ओर तेरी मंजिल, किस ओर तेरी मंजिल, किस ओर जा रहा है, अनमोल तेरा जीवन ऐसे गवा रहा है,
अनमोल तेरा जीवन ऐसे गवा रहा है।
ଦେଖନ୍ତୁ, ଆମ ଜୀବନଟା ହେଉଛି ଅମୂଲ୍ୟ ଏବଂ ଅନମୋଲ, ଅତି ମୂଲ୍ୟବାନ। ତୁମ ଆସିଛ କୁଆଡ଼େ, ମନ କୁଆଡ଼େ ଆସିଥିଲା ଆଉ ଯାଉଛି କୁଆଡ଼େ। ଆସିଥିଲେ ହରିଭଜନ ପାଇଁ, କିନ୍ତୁ ବନ୍ଧନ ମୋହଗ୍ରସ୍ତରେ ପଡ଼ିକି ପ୍ରଭୁଙ୍କୁ ଭୁଲିଗଲେ। ପ୍ରଭୁଙ୍କୁ ତ ଭୁଲିଗଲେ, କିନ୍ତୁ ପ୍ରଭୁ ଆମକୁ ଭୁଲି ନାହାନ୍ତି। ପ୍ରଭୁ କଣ କହିଲେ? सपनों को नींद में ही ये तो रात ढल न जाए, सपनों को नींद में ही ये तो रात ढल न जाए, पल पल पर का भरोसा ये जान निकल जाए, पल पल भर भरोसा ये जान निकल जाए, गिनती की ये सांसें, गिनती की ये सांसें, दिल लौट रहा है, ये लौट रहा है, अनमोल का ये जीवन कैसे बहा रहा है, अनमोल का ये जीवन ये कैसे गवा रहा है, अनमोल का ये जीवन ये कैसे गवा रहा है। ତମ ଜୀବନଟା ଭଗବାନ ମହାତ୍ମା କହୁଛନ୍ତି, ଏ ଯୋଉ ଆମ ଜୀବନକୁ ଶ୍ୱାସ ପ୍ରଶ୍ୱାସ ଯୋଉ ଦିଆଯାଇଛି, ଗଣି ଗଣି ଦିଆଯାଇଛି। ଆମେ କହୁଛନ୍ତି ବୟସ ହେଇନଥିଲା ଲୋକଟା ମରିଗଲା। ବୟସ ବାବୁ କେବେ କାହାକୁ ମଧ୍ୟ ସାଥ ଦିଏନି, ସମୟ ଦିଏନି। ତମକୁ ଯୋଉ 20 ବର୍ଷ, 50 ବର୍ଷ, 100 ବର୍ଷ, 200 ବର୍ଷ କି 60 ବର୍ଷ ଟିକଟ ଦିଆହେଇଛି, ଟିକଟ ଦିଆହେଇଛି। ତେଣୁ ଏ ଟିକଟକୁ ତୁମେ ସାଇତି ରଖିକି ତାକୁ କୋଉ ଜାଗାରେ ଲଗେଇବ, ବିଷୟରେ ଲଗେଇବ କି ବିଷ୍ଣୁଙ୍କ ପାଦରେ ଲଗେଇବ, ସେଇଟା ଆପଣଙ୍କ ହାତରେ କଥା। ତେଣୁ ଭଗବାନ କୃପା କରିକି ଆମ ଜୀବନରେ ଗୋଟିଏ ଅମୂଲ୍ୟ ସମୟ ଏଇ ଯୋଉ 2-3 ଦିନ ଅଛି, ସଂସାର ମୋହଗ୍ରସ୍ତ ମଧ୍ୟରେ ରହିଲେ ମଧ୍ୟ ରାଜନଗରରେ ସମସ୍ତେ ଅପେକ୍ଷା କରିଥାନ୍ତି ସେଇ ବର୍ଷ। କୋଉ ବର୍ଷ ନା ପ୍ରତ୍ୟେକ ବର୍ଷର ବାର୍ଷିକ ଉତ୍ସବ। କୋଉ ଦିନ ଆଉଥରେ ପରମ ପୂଜ୍ୟ ସଦାନନ୍ଦ କହନ୍ତି, ଗଙ୍ଗା ବିଚାରନ୍ତି ମନି ବାରୁଣୀ ପଡ଼ିବ କେଶନେ, ଆସିବେ ମୋ ଭକ୍ତଗଣ ମୋ ପାପ ହୋଇବ ମୋଚନ। ଗଙ୍ଗା କହିଲେ କଣ? ସବୁଦିନେ ପ୍ରତୀକ୍ଷା କରୁଛନ୍ତି କୋଉଦିନ ତ୍ରିବେଣୀ ସଙ୍ଗମ ହବ, କୋଉଦିନ ଭକ୍ତମାନେ ଆସିବ, ସେ ଭକ୍ତମାନେ ମୋ ଜଳରେ ସ୍ନାନ କଲେ ମୁଁ ମୁକ୍ତି ହେଇଯିବି। କିନ୍ତୁ ଆମେମାନେ କଣ କରୁଛନ୍ତି, ଗଙ୍ଗାରେ ଯାଇ ବୁଡ଼ ପକେଇଲେ ଆମେ ମୁକ୍ତି ହେଇଯିବା। କିନ୍ତୁ ଗଙ୍ଗା ମଧ୍ୟ ଭାବୁଛି ଭକ୍ତଙ୍କୁ ସ୍ୱାଗତ କରୁଛି। ଆଉ ଭକ୍ତ ମଧ୍ୟ ଗଙ୍ଗାଙ୍କ ନିକଟକୁ ଯାଉଛନ୍ତି। ଗଙ୍ଗା କହିଲେ କ'ଣ? ଜ୍ଞାନ ରୂପକ ଗଙ୍ଗା। ଆମେ ସେ ଗଙ୍ଗାକୁ ତ ଯାଇପାରିବାନି। କୁମ୍ଭମେଳାରେ ଅନେକ ଅନେକ ସମ୍ପ୍ରଦାୟରୁ ଅନେକ ସାଧୁ ସନ୍ଥ ମହାତ୍ମାମାନେ ଆସିକି ଗଙ୍ଗାରେ ସ୍ନାନ କରିବେ। ଗଙ୍ଗା ସ୍ନାନ କରିବା ଭିତରେ ଭକ୍ତମାନେ ମଧ୍ୟ ଆସିବେ। ଭକ୍ତମାନେ ମଧ୍ୟ ସ୍ନାନ କଲା ପରେ ଗଙ୍ଗା ଭାବିବ ସେଦିନ ଯେ ମୋର ଆଜି ପବିତ୍ର ଦିନ। ପବିତ୍ର ଦିନ କୋଉମାନଙ୍କର ନା ଆପଣମାନଙ୍କର, ଆମମାନଙ୍କର, ଏଠି ଯୋଉମାନେ ବସିଛନ୍ତି। ଆଉ ଠାକୁର ମଧ୍ୟ ଚାହାନ୍ତି, ଜଗନ୍ନାଥ ମହାପ୍ରଭୁ ଏମିତି ହାତ ବଢେଇ ଦେଇଛନ୍ତି, ଆସ ମୁଁ ତୁମକୁ ଟିକେ ଆଲିଙ୍ଗନ କରେ, ମୋ ସହିତ ତୁମେ ଏକତ୍ରିତ ହେଇଯାଅ। ମୁଁ ତମ ସହିତ ଏକତ୍ରିତ ହେଇଗଲେ ଆଉ କଣ ହବ ନା ସମୁଦ୍ର ସହିତ ଯଦି ଯୋଉ ଯେତେ ମିଠା ପାଣି ଆସି ମିଶିଯାଏ ସବୁ ଲୁଣି ହେଇଯାଏ, ଆଉ ମିଠା ଗୁଣ ହରେଇ ଦିଏ, ଆଉ ସମସ୍ତେ ଏକ ହେଇଯାଆନ୍ତି।